ଥରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ଓଟ ରହୁଥିଲା। ସେ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଦୟାଳୁ ଥିଲା। ସେ ସମସ୍ତ ପଶୁମାନଙ୍କ ସହିତ ଭଲ ବନ୍ଧୁତ୍ୱ ସ୍ଥାପନ କରୁଥିଲା। ସେ ସମସ୍ତଙ୍କ ସହିତ ସ୍ନେହପୂର୍ଣ୍ଣ ଭାବରେ ମଧ୍ୟ ସେହି ଜଙ୍ଗଲରେ ବସବାସ କରୁଥିଲା। ଏକଦା ସେହି ଜଙ୍ଗଲକୁ ଏକ ଜେବ୍ରା ଆସିଲା। ଓଟ ତା ସହିତ ବନ୍ଧୁତା କରିବା ପାଇଁ କହିଲା। ଓଟ ତାକୁ କହିଲା, ବନ୍ଧୁ, ଜଙ୍ଗଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଏକ ଓଟ, ମୁଁ ତୁମକୁ ବନ୍ଧୁତ୍ୱର ହାତ ବଢ଼ାଉଛି। ଏହାପରେ ଜେବ୍ରାଟି ତାକୁ ଦେଖି ଚାହିଁବାକୁ କିଛି ସମୟ ଲାଗିଲା। ତାପରେ ଜେବ୍ରା ମନେ ମନେ ଭାବିଲା। ଜେବ୍ରା ଏକ ସୁନ୍ଦର ପଶୁ ଥିଲା, ଯାହାର ଧଳା ଚର୍ମରେ କଳା ରଙ୍ଗର ଥିଲା। ସେ ନିଜ ସୌନ୍ଦର୍ଯ୍ୟ ପାଇଁ ବହୁତ ଗର୍ବିତ ଥିଲା। ସେ ଓଟକୁ ଦେଖିଲେ ମୋଟା ଚର୍ମ, ଲମ୍ବା ବେକ, ପିଠିରେ ବଡ଼ ମୁକୁଟ, ଆଖିରେ ବଡ଼ ଆଖିପତା ଏବଂ ଅସୁନ୍ଦର ଖୁରା ଥିବା ଓଟକୁ ଦେଖି ଜେବ୍ରା ଭାବିଲା ଯେ ଇଏ ବହୁତ ଅଶୁଭ ଏବଂ ବହୁତ ଅସୁନ୍ଦର ମଧ୍ୟ। ମୁଁ ଏପରି ଏକ ଅସୁନ୍ଦର ପଶୁର ବନ୍ଧୁ ଏବଂ ସୁନ୍ଦର ହେବା ଉଚିତ। ସେ ଓଟ ସହିତ ବନ୍ଧୁ ହେବାକୁ ମନା କରିଦେଲା ଏବଂ ଓଟର ମନ ମଧ୍ୟ ବହୁତ ଦୁଃଖ ହେଲା। ଓଟ ଭାବିଲା, ମୁଁ ଏତେ ସୁନ୍ଦର ପଶୁ, ମୁଁ ତୁମ ପରି ଏକ ଅଶୁଭ ପଶୁ ସହିତ କେବେ ବି ବନ୍ଧୁ ବାନ୍ଧି ପାରିବି ନାହିଁ। ଜେବ୍ରାର ଆଚରଣରେ ଓଟ ବହୁତ ଦୁଃଖିତ ଅନୁଭବ କଲା। ସେ ଚୁପଚାପ ରହିଲା ଏବଂ ଓଟକୁ ମଧ୍ୟ କିଛି କହିଲା ନାହିଁ। ତାପରେ କିଛି ସମୟ ଅତିବାହିତ ହେଲା ଏବଂ ଗ୍ରୀଷ୍ମ ଋତୁ ଆସିଲା। ସେହି ବର୍ଷ ପ୍ରବଳ ଗରମ ହେଉଥିଲା। ନଦୀ ଏବଂ ପୋଖରୀ ଗୁଡ଼ିକର ଜଳ ମଧ୍ୟ ଶୁଖିବାକୁ ଲାଗିଲା। ଜଳ ପାଇଁ ପଶୁମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା ଏବଂ ସମସ୍ତେ ଜଳ ଖୋଜିବା ପାଇଁ ଜଙ୍ଗଲ ଛାଡ଼ିବାକୁ ଲାଗିଲେ। କିଛି ସମୟ ଅତିବାହିତ ହେଲା ଏବଂ ଗ୍ରୀଷ୍ମ ପ୍ରବାହ ଆସିଲା, ଯାହାଫଳରେ ତ ସବୁ ଜଙ୍ଗଲରେ ଯାହା ବି ଥିବ, ନଈ, ନଦୀ, ନାଳ, ସବୁ ପୋଖରୀ ଶୁଖିବାକୁ ଲାଗିଲା। ଜଙ୍ଗଲର ସମସ୍ତ ପଶୁ ଚିନ୍ତିତ ହେଲେ। ଜଳର ଅଭାବ ହେଲା। ଜେବ୍ରାମାନେ ମଧ୍ୟ ଜୀବନ ମୃତ୍ୟୁ ସହିତ ସମ୍ମୁଖୀନ ହେଲେ। କିନ୍ତୁ ଯେତେବେଳେ ଜେବ୍ରା ସେ ଓଟଟିକୁ ଦେଖୁଥାଏ, ସେ ସାଧାରଣ ଭାବରେ ସେହି ଜଙ୍ଗଲରେ ବୁଲୁଥାଏ। ଦିନେ ସେ ଓଟକୁ ପଚାରିଲା, ଓଟ ଭାଇ, ପ୍ରବଳ ଉତ୍ତାପ ସତ୍ତ୍ୱେ ତମେ ଜଳକୁ ଆଦୌ କିଛି ଚିନ୍ତିତ ନୁହଁ, କିନ୍ତୁ ତୁମେ ଆଦୌ କୌଣସି ଚିନ୍ତାର ସମ୍ମୁଖୀନ ମଧ୍ୟ ହେଉନ। କାରଣ ମୁଁ ଏହା କିଛି ଜାଣିପାରେ କି? ଓଟ ସେଇଠୁ କହିଲା, କାରଣ ମୁଁ ତ ବହୁତ ସୁନ୍ଦର ଅଟେ। ହସି ହସି ଓଟଟି ଏହି ଉତ୍ତରଟି ଦେଲା। ଜେବ୍ରା ତାର କଥାକୁ ବୁଝିପାରିଲା ନାହିଁ। ତାପରେ ଓଟ କହିଲା, ମୋ ପିଠିରେ ଥିବା ଏହି ମୁକୁଟକୁ ଦେଖ, ବିଚିତ୍ର ଦେଖାଯାଉଛି ନା? କିନ୍ତୁ ମୁଁ ସେଥିରେ ଜଳ ସଂରକ୍ଷଣ କରି ରଖିଛି, କାରଣ ମୁଁ ଅନେକ ଦିନ ଜଳ ଅଭାବର ସମ୍ମୁଖୀନ ହୁଏ ନାହିଁ ଏବଂ ମୁଁ ଆରାମର ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣି ବିନା ବଞ୍ଚିପାରିବି। ତାହାର କଥା ଶୁଣି ଜେବ୍ରା ଓଟକୁ କହିଲା, ଓଟ ଭାଇ, ମୋତେ ଜୋରସେ ଶୋଷ ହେଲାଣି, ମୋତେ କିଛି ପାଣି ଦରକାର। ଓଟ ତାକୁ କହିଲା, ଜେବ୍ରା ଭାଇ, ତମେ ଏକ କାମ କର, ଆଗକୁ ଚାଲ ଯିବା। ଆଗକୁ କିଛି ବାଟ ଗଲା ପରେ ଏକ ମରୁଭୂମି ପଡ଼ିବ। ମରୁଭୂମି ପରେ ଏକ ହ୍ରଦ ଅଛି, ଯେଉଁଠି ଆପଣଙ୍କୁ ପାଣି ସହଜରେ ମିଳିଯିବ। ଜେବ୍ରା ଓଟ ସହିତ ଯିବା ଆରମ୍ଭ କଲା। ବହୁତ ଗରମ ଥିଲା। ଜେବ୍ରାର ଅବସ୍ଥା ଖରାପ ହେବାକୁ ଲାଗିଲା। ତାପରେ ଓଟ ତାକୁ ବିଶାଳ ଶରୀରର ଆବରଣ ତଳେ ଚାଲିବାକୁ କହିଲା। ଜେବ୍ରା ସୂର୍ଯ୍ୟଙ୍କଠାରୁ କିଛି ସମୟ ଛାଇ ପାଇବ ବୋଲି ସେ ତାକୁ କହିଲା। ଯେତେବେଳେ ଦୁହେଁ ଆଗକୁ ଗଲେ, ସେଠାରେ ଏକ ବାଲୁକା ମରୁଭୂମି ଥିଲା। ସେଠାରେ ବାଲି ବହୁତ ଗରମ ଥିଲା। ଓଟ କହିଲା, ମୋର ବଡ଼ ପାଦ ଯୋଗୁଁ ମୁଁ ଏପରି ଗରମ ବାଲିକୁ ସହଜରେ ସହ୍ୟ କରିପାରିବି। ମୋର ମୋଟା ଚର୍ମ ମଧ୍ୟ ଅଛି, ଯାହା ମୋତେ ସୂର୍ଯ୍ୟ ଏବଂ ଗରମରୁ ରକ୍ଷା କରିଥାଏ। ସେମାନେ ଆଗକୁ ବଢ଼ିବା ସହିତ ଗରମ ବାଲି ଯୋଗୁଁ ଜେବ୍ରାର ଗୋଡ଼ ଜଳିବା ଆରମ୍ଭ କଲା। ଓଟ ବାଲିରେ ଆରାମରେ ଚାଲୁଥିବାର ଦେଖି ସେ ପଚାରିଲା, ତୁମେ ଗରମ ବାଲି ଉପରେ କିପରି ଚାଲୁଛ ଓଟ ଭାଇ? ଓଟ କହିଲା, ଏହି ସୁନ୍ଦର ଖୁରାକୁ ଦେଖ। ଏ ମୋତେ ଗରମ ବାଲି ଉପରେ ଚାଲିବାରେ ସାହାଯ୍ୟ କରେ। ତୁମ ପାଦ ଜଳିଯିବା ଜରୁରୀ ଯେ କି ତମେ ଏ ମରୁଭୂମିରେ ଆଦୌ ଚାଲିପାରିବ ନାହିଁ କି ଏ ଗରମରେ ତମେ ଠିକ୍ସେ ବି ମଧ୍ୟ ଚାଲିପାରିବ ନାହିଁ। ତମେ ଏକ କାମ କର, ମୋତେ ତୁମ ପିଠିରେ ବୋହି ନେଇଯାଅ କିଛି ବାଟ। ତାପରେ ଓଟ ଜେବ୍ରାକୁ ନିଜ ପିଠିରେ ରଖି ପାଣି ଥିବା ନଦୀ ଆଡ଼କୁ ନେଇଗଲା। ସେଠାରେ ପହଞ୍ଚିବା ପରେ ଓଟଟି ଜେବ୍ରାକୁ ପିଠିରୁ ନେଇ କହିଲା, ଏହି ସ୍ଥାନ ପାଣିରେ ପରିପୂର୍ଣ୍ଣ। ଆପଣ ଏଠାରେ ଆରାମରେ ବଞ୍ଚିପାରିବେ। ଜେବ୍ରା ଦେଖିଲା ଯେ କି ଏଠାରେ ତ ବହୁତ ପାଣି ଅଛି। ଜେବ୍ରା ଓଟକୁ ସାହାଯ୍ୟ ପାଇଁ ଧନ୍ୟବାଦ ଜଣାଇଲା ଏବଂ ତାଙ୍କ ଆଚରଣ ପାଇଁ କ୍ଷମା ମାଗିଲା। ଜେବ୍ରା କହିଲା, ଓଟ ଭାଇ, ମୋତେ କ୍ଷମା କର। ମୁଁ ତୁମ ସହିତ ବନ୍ଧୁତା କରିନଥିଲି କାରଣ ମୁଁ ଭାବୁଥିଲି ତୁମେ ଅଶୁଭ। କାହିଁକି ନା ମୁଁ ଜାଣିନଥିଲି ଯେ ଯେଉଁ ଅଂଶଗୁଡ଼ିକ ମୁଁ ଅଶୁଭ ବୋଲି ଭାବିଥିଲି ତାହା ହେଉଛି ତୁମର ଶାରୀରିକ ଗୁଣ ଏବଂ ସେହି କାରଣରୁ ତୁମେ ମରୁଭୂମିରେ ଅତି ଆରାମରେ ବାସ କରୁଛ ଏବଂ ମରୁଭୂମିରେ ଜାହାଜ ମଧ୍ୟ ମୁଁ ତୁମକୁ କହିବି। ଏହାପରେ ଓଟଟି ଜେବ୍ରାର କଥା ଶୁଣି ବହୁତ ଆନନ୍ଦିତ ହେଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ଅତି ନିବିଡ଼ ବନ୍ଧୁତା ସ୍ଥାପନ ହେଲା। ସାଙ୍ଗମାନେ, ଏହି ଗପରୁ ଆମେ ଏହା ଶିକ୍ଷା କଲେ ଯେ କି କାହା ସହିତ ନିଜକୁ ଉଚ୍ଚ ନୀଚ ନ ଭାବି ବନ୍ଧୁତ୍ୱ ସ୍ଥାପନ କରିବା ହିଁ ସର୍ବୋଚ୍ଚ ମାପକାଠି।